ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ମଣ୍ଡିର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମସିଙ୍ଗା ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ସମବାୟ ବିଭାଗ, ଜିଲ୍ଲା ପ୍ରଶାସନ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କରିବା ପାଇଁ ଧାନ ମଣ୍ଡିର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଧାନ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବା ପାଇଁ ମଣ୍ଡିକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଗାଣ ଅଧିକାରୀ ନିରଞ୍ଜନ ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ସମବାୟ ବିଭାଗ ଜିଲ୍ଲା ଉପନିର୍ଦ୍ଦେଶକ ସରୋଜିନୀ ଜେନା, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ବିଡିଓ ଏବଂ ତୁମସିଙ୍ଗା ସମବାୟ ସଭାପତି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 12,96,250 କ୍ୱିଣ୍ଟାଲ ଧାନ କିଣାଯିବାର ଧାର୍ଯ୍ୟ ଲକ୍ଷ୍ୟ ରହିଛି। ସେହିପରି ଜିଲ୍ଲାରେ 58,188 ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରିଛନ୍ତି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ମଣ୍ଡିରେ ପ୍ରଥମେ କ୍ଷୁଦ୍ର ଧାନ ଚାଷୀମାନଙ୍କଠାରୁ ଧାନକୁ ମଣ୍ଡିରେ ପ୍ରାଥମିକତା ପୂର୍ବକ ଗୁରୁତ୍ୱ ଦେଇ କ୍ରୟ କରିବାକୁ ନିଷ୍ପତ୍ତି ହୋଇଛି। ଯଦି କୌଣସି ସମସ୍ୟା ଦେଖାଦିଏ, ତ୍ରିସ୍ତରୀୟ କମିଟି ଜାରି କରି ଚାଷୀମାନଙ୍କର ସମସ୍ୟା ସମାଧାନ କରିବାର ବାଟ ବାହାର କରିବାକୁ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଆମର ତୁମୁସିଙ୍ଗା ଗ୍ରାମ ପଞ୍ଚାୟତ କାମାକ୍ଷାନଗର ବ୍ଲକରେ ଯେଉଁ ଆମର ଏଠି ସମବାୟ ସମିତି ଅଛି, ଏଥିରେ ଆମର ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। ଆମର ଟୋଟାଲ ଜିଲ୍ଲାର 136ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବ, ଅର୍ଥାତ୍ 80ଟି ପ୍ୟାକ୍ସକୁ ଦିଆଯିବ, ଲ୍ୟାମ୍ପସକୁ, ଏବଂ ଆଉ 58ଟି ଅଛି ଆମର ଯେଉଁଟାକି ଓମେନ୍ସ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି। ଏଥିରେ ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, କମନ୍ ଧାନକୁ 2040 ଏବଂ ଯେଉଁଟାକୁ ଗ୍ରେଡ୍ ଏକୁ 2060 ଅଛି। ଏଥିରେ ଚାଷୀ ଆମର ପାଖାପାଖି ଅଛନ୍ତି 58,000 ଚାଷୀ ଅଛନ୍ତି। ସେମାନେ ମଧ୍ୟ ଯେଉଁଟାକି କ୍ଷୁଦ୍ର ନାମାଙ୍କନ ସବୁ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଧାନ ସେମାନେ ଦେଇପାରିବେ। ଆମର ଧାନ ଦେବାର ଆମେ ଚାହୁଁଛୁ ମାନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେମାନେ ତାଙ୍କ ମଧ୍ୟ ଆକାଉଣ୍ଟକୁ ପେମେଣ୍ଟ ପାଇପାରିବେ। ଆଉ ଆମର 16ଟି ମିଲର ଅଛନ୍ତି, ମିଲର ଏଜେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ସେମାନେ ମଧ୍ୟ ଯେତେ ଶୀଘ୍ର ସେମାନେ ଲିଫ୍ଟିଂ କରିବେ, ସେତେ ଶୀଘ୍ର ଅନ୍ୟମାନଙ୍କ ଚାଷ ହେଇପାରିବେ। ଆଉ ସମୟ ଅଛି ସକାଳ 8ଟାରୁ ଆମର ଅପରାହ୍ନ 2ଟାରେ ଅଛି। ତେଣୁ ଆଉ ଯେଉଁ ଅଭିଯୋଗ ଆସିଛି ଯେ କିଛି ଲୋକମାନେ ତାଙ୍କର ଚାଷ ହେଇଛି, ଅର୍ଥାତ୍ ତାଙ୍କର ନାହିଁ ବା ଚାଷ ହେଇନି, ତାଙ୍କର ସାଟେଲାଇଟ୍ରେ ଆସିଛି। ଦେଖନ୍ତୁ, ସାଟେଲାଇଟ୍ ମାଧ୍ୟମରେ ସବୁ ଇନକ୍ୱାରି ହେଉଛି। ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟଙ୍କ ତରଫରୁ ସାଟେଲାଇଟ୍ ଆସିକି ତାକୁ ପ୍ରତି ଇନକ୍ୱାରି ହେଉଛି। ତେଣୁ ଯେଉଁମାନଙ୍କର ଅଭିଯୋଗ ଅଛି, ଆମେ ତ୍ରିସ୍ତରୀୟ ଆମର ଅଭିଯୋଗ ଶୁଣାଣି କମିଟି ଗଠନ କରାହେଇଛି। ଗୋଟେ ହେଉଛି ପ୍ୟାକ୍ସ ଲେବୁଲ୍ ବା ଏଇ ଲେଭେଲରେ ଗୋଟେ କମିଟି ଅଛି, 3 ଜଣଙ୍କୁ ନେଇ କମିଟି କରାଯାଇଛି। ଆଉ ଆମର ସବଜୋନ୍ ଲେଭେଲରେ ମଧ୍ୟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁଟାକି ମାନେ SCRRS ଏବଂ ଆମର ଯେଉଁମାନେ ଅଛନ୍ତି SCSO ଆଉ ମିଶନ ଶକ୍ତି ତରଫରୁ ଗୋଟେ ମଧ୍ୟ କମିଟି ହେଇଛି। ଜିଲ୍ଲା ସ୍ତରରେ ଆମର CSO, DRCS ଏବଂ DPC mission ଶକ୍ତି ମଧ୍ୟ ହେଇଛି। ଯାହା ତଦନ୍ତ, ଯାହା ଅଭିଯୋଗ ଆସିବ, ଆମେ ନିଶ୍ଚିତ ତଦନ୍ତ କରିବୁ। ଆମେ ଚାହୁଁଛୁ ପ୍ରଥମେ ଯେଉଁ ସମସ୍ତ ଚାଷୀ, 58,000 ଚାଷୀ କିଭଳି ଭାବରେ ଧାନ ଦିଅନ୍ତୁ ଏବଂ ସେମାନେ ତାଙ୍କର ସର୍ବନିମ୍ନ ଦାମ ନିଅନ୍ତୁ।
ଆଜି ଆମର 28 ଡିସେମ୍ବରରେ ଆମର ଯାହା ଆମର ପ୍ରୋଗ୍ରାମ୍ ଥିଲା, ସେଇ ହିସାବରେ ଆମର ଜିଲ୍ଲାରେ ଆଜି ଧାନ ମଣ୍ଡିର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳଙ୍କ କରକମଳରେ ଆଜି କରାଯାଇଛି ଏବଂ ଆମର ଆଜିଠାରୁ ଆମର ଧାନ ପ୍ରକ୍ରିୟା ଆମର ଆରମ୍ଭ ହେଲା। ଆମର ଏହି କାର୍ଯ୍ୟକ୍ରମ 3 ମାସ ପର୍ଯ୍ୟନ୍ତ ଚାଲିବ। ଅପ୍ ଟୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ ଗ୍ରହଣ କରିବୁ ଏବଂ ଯେଉଁ ଚାଷୀମାନଙ୍କର ମେସେଜ୍ ଆସିଛି ବା ଯାହାଙ୍କର ଟୋକନ୍ ଆସିଛି, ଆମର ସେ ଟୋକନ୍ ହିସାବରେ ସେମାନେ ଧାନ ବିକ୍ରୟ କରିବେ ଏବଂ ଟୋକନର ଅବଧି ହେଉଛି ଗୋଟେ ମାସ। ସେ ଗୋଟେ ମାସ ଭିତରେ ସେମାନେ ନିଶ୍ଚୟ ଭାବରେ ତାଙ୍କ ଧାନ ବିକ୍ରୟ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ଆମର ଏ ଯେଉଁ ଚାଷୀ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଇଏ 3-4 ମାସ ହେଲା ଆମେ ତିନି ଚାରୋଟି ଡିପାର୍ଟମେଣ୍ଟର ଉଦ୍ୟମରେ ଏସବୁ ଆମେ କରିଥିଲୁ। ଆମର cooperative department, civil supply department, revenue department, agriculture department, ସମସ୍ତଙ୍କ ଉଦ୍ୟମରେ ଆମେ ଚାଷୀଙ୍କର ଗୋଟେ ଫାଇନାଲ୍ ଲିଷ୍ଟ ଆମେ ତିଆରି କରିଥିଲୁ। ସେମାନେ ତାଙ୍କର ରେଜିଷ୍ଟ୍ରେସନ କଲା ପରେ ତାଙ୍କ ଜମି ଗୁଡ଼ିକ ଆମେ ପ୍ରକୃତରେ ସେମାନେ ପ୍ରକୃତ ଚାଷୀ କି ସେମାନେ ଚାଷ କରିନାହାନ୍ତି କି କ'ଣ ହେଇଛି, ଆମେ ତାକୁ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ଆମେ ତାଙ୍କୁ ଚେକ୍ କରିଥିଲୁ। ଇଏ ଗୋଟେ ନୂତନ କମ୍ପ୍ୟୁଟର ପଦ୍ଧତିରେ ଆମେ ତାଙ୍କୁ ଏସବୁ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ଜେନୁଇନ୍ ଫାର୍ମର୍ସ, ଯେଉଁମାନେ ଚାଷ କରିଛନ୍ତି, ଯେଉଁମାନେ ଧାନ ଅମଳ କରିଛନ୍ତି, ସେମାନେ ସେ ଲିଷ୍ଟରେ ଅଛନ୍ତି ଏବଂ ସେ ଲିଷ୍ଟରେ ଯାହା ତାଙ୍କର ମେସେଜ୍ ଆସିଛି, ଯାହା ତାଙ୍କର ଟୋକନ୍ ଆସିଛି, ସେଇ ହିସାବରେ ସେମାନେ ଗୋଟେ ମାସ ଭିତରେ ସେମାନେ ଯେଉଁ ଯେଉଁ ମଣ୍ଡି ଗୁଡ଼ିକରେ ତାଙ୍କର ସେମାନେ ଟ୍ୟାଗିଂ ଅଛନ୍ତି, ସେଇ ମଣ୍ଡିରେ ସେମାନେ ଧାନ ବିକ୍ରୟ କରିବେ। ଆମର ବର୍ତ୍ତମାନ ଆମର ଦୁଇଟା ଫେଜ୍ରେ ବର୍ତ୍ତମାନ ଟାର୍ଗେଟ୍ ଆସିଛି ପାଖାପାଖି 12,96,250 କ୍ୱିଣ୍ଟାଲ ଧାନ।
ଆମର 58,188 ଚାଷୀ ଆମର ପଞ୍ଜୀକୃତ କରିଛନ୍ତି ଏବଂ ସେଗୁଡ଼ିକ ଆମେ ସମସ୍ତେ ସେମାନେ ଧାନ ଦେବେ। ଆମେ ଗୋଟେ ମେସେଜ ଦେଇଛୁ ସବୁ ସୋସାଇଟିମାନଙ୍କୁ ଯେ ଯେଉଁମାନେ କ୍ଷୁଦ୍ର ଚାଷୀ ବା ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ସେମାନେ ଆଗ ଧାନ ଦେଇଦିଅନ୍ତୁ ଏବଂ ବିଗ୍ ଫାର୍ମର୍ସ ଯେଉଁମାନେ ବଡ଼ ଚାଷୀମାନେ, ସେମାନେ ଟିକେ ଅପେକ୍ଷା କରନ୍ତୁ, ସେମାନେ ପରେ ଧାନ ଦେବେ। ସମସ୍ତଙ୍କ ଧାନ ସୁରୁଖୁରୁରେ ନିଆଯିବ, ସମସ୍ତ ବ୍ୟବସ୍ଥା ହେଇଛି। ଆମର ମିଲରମାନଙ୍କ, ଆମର 16ଟି ମିଲର ଆମର ଢେଙ୍କାନାଳ ଜିଲ୍ଲାରେ ସେମାନେ ଆମ ସାଙ୍ଗରେ ସମ୍ବନ୍ଧୀୟ ଅଛନ୍ତି। ତ 16ଟି ମିଲର ସେମାନେ ତାଙ୍କୁ ସମୟ ବି ଦିଆହେଇଛି, ସେମାନଙ୍କୁ ଟାଇମିଂ ଦିଆହେଇଛି, ସେମାନେ ସମସ୍ତଙ୍କୁ ଡିରେକ୍ସନ୍ ଦିଆହେଇଛି। ସେମାନେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେମାନେ ଧାନ ଉଠାଣ କରିବେ ଏବଂ ଦିନ 2ଟା ପରେ ସେମାନଙ୍କର ଚାଷୀମାନଙ୍କର ଯେଉଁ କାଗଜପତ୍ର କାମ ଚାଲିବ, ସେଥିପାଇଁ ଆମେ ଦିନ 2ଟା ପର୍ଯ୍ୟନ୍ତ ରଖିଛୁ। ଚାଷୀମାନେ ଯେଉଁଦିନ ଧାନ ବିକ୍ରୟ କରିବେ, ତାଙ୍କୁ 24ରୁ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଆମେ ପଇସା ଟ୍ରାନ୍ସଫର କରିଦେବୁ ଅନଲାଇନ୍ ମାଧ୍ୟମରେ। ତ କୌଣସି ଏଥିରେ ମାନୁଆଲ୍ ଇଣ୍ଟରଭେନ୍ସନ୍ ନାହିଁ, ସମ୍ପୂର୍ଣ୍ଣ କମ୍ପ୍ୟୁଟର ପ୍ରକ୍ରିୟା ହିସାବରେ ଏ କାର୍ଯ୍ୟକ୍ରମ କରାଉଛି। ଯଦି କୌଣସି ଗ୍ରିଭେନ୍ସ ହେଲା ବା ଯଦି କୌଣସି ଅଭିଯୋଗ ହେଲା, ତା ପାଇଁ ଆମେ ତ୍ରିସ୍ତରୀୟ ଆମେ ରଖିଛୁ, ଆମେ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ୍। ଆମେ ସେଇ ତ୍ରିସ୍ତରୀୟ ଆମର ବ୍ଲକ ଲେଭେଲରେ, ସବ୍ ଡିଭିଜନ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଆମେ ସବୁଗୁଡ଼ା କାର୍ଯ୍ୟକ୍ରମ କରୁଛୁ।